ଶୁଭ ସକାଳ ପିଲାମାନେ। ଆଜି ଆମେ ପ୍ରଥମ କ୍ଲାସର ପଢ଼ିବା ପ୍ରଥମ ଅଧ୍ୟାୟ ପରିବେଶ, ବୁଝିଲା? ପରିବେଶ ବହିର ପ୍ରଥମ ଅଧ୍ୟାୟ ଆମେ ଆଜି ପଢ଼ିବା। ତମମାନଙ୍କ ପାଖରେ ଗୁରୁମା ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟ ଆମ ପରିବାର, ବୁଝିଲା? ଆମ ପରିବାର ବର୍ତ୍ତମାନ ମୁଁ ଟିକେ କହିଦେଉଛି। ଆମ ପରିବାରରେ କିଏ କିଏ ରହିବା ନା, ପରିବାରରେ କ'ଣ କିଏ କିଏ ରହନ୍ତି ନା, ବାପା, ମା, ଦାଦା, ଖୁଡ଼ି, ବୁଝିଲା, ଜେଜେବାପା, ଜେଜେମା, ଏମାନେ ସବୁ ରହନ୍ତି, ବୁଝିଲା? ତାପରେ ଛୋଟ ପରିବାର କାହାକୁ କହିବା ନା, ଛୋଟ ପରିବାର ହେଉଛି କିଏ ନା, ଯେଉଁଠାରେ କେବଳ ବାପ ମା ରହନ୍ତି ଆଉ ତାଙ୍କର ଦୁଇଟି ସନ୍ତାନ ରହନ୍ତି, ତାକୁ କହିବା ଛୋଟ ପରିବାର। ଛୋଟ ପରିବାର ମୁଁ ଲେଖିଦେଉଛି, ଯେଉଁଠିକି ଛୋଟ ପରିବାର ଦେଖ କିଏ କିଏ ରହୁଛନ୍ତି ନା, ବାପା, ମା, ତାଙ୍କର ଦୁଇଟି ସନ୍ତାନ, ବୁଝିଲା? ବୁଝିଲା, ଦୁଇଟି ସନ୍ତାନ, ବାପ ମା ଦୁଇଟି ସନ୍ତାନ ଥିବେ, ତାକୁ କୁହାଯାଏ ଛୋଟ ପରିବାର। ବଡ଼ ପରିବାର କାହାକୁ କହନ୍ତି ନା, ଯେଉଁଠାରେ ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ଦଦା, ଖୁଡ଼ି, ତାଙ୍କ ଭାଇ ମାନେ ଦଦା ଖୁଡ଼ିଙ୍କର ପୁଅ ଝିଅ, ତମ ବାପାଙ୍କର ପୁଅ ଝିଅ, ଏମିତି ସମସ୍ତେ ଯଦି ମିଶିକି ରହନ୍ତି ତାକୁ କହିବା ବଡ଼ ପରିବାର। ତାକୁ କ'ଣ କହନ୍ତି ବି ଯୌଥ ପରିବାର। କ'ଣ ନା ଜେଜେବାପାଙ୍କର ଜେଜେବାପା, ଜେଜେବାପାଙ୍କର ଭାଇ, ଏଇମାନେ ଯେଉଁ ସେଇ ବଂଶ ଯେଉଁ ଯଦି ଲାଗି ଆସିଥାଏ ତାକୁ କୁହାଯାଏ ଯୌଥ ପରିବାର। ମାନେ ଦୁଇଟି ଜେଜେବାପା ରହିଲେ, ଦୁଇ ଜଣ ଯଦି ଜେଜେବାପା ରହିବେ ତାକୁ କୁହାଯାଏ ଯୌଥ ପରିବାର, ବୁଝିଲା? ଛୋଟ ପରିବାର, ବଡ଼ ପରିବାର, ଯୌଥ ପରିବାର ମୁଁ କହିଦେଲି। ତାପରେ ଦେଖ ତୁମ ପରିବାରରେ କିଏ କିଏ ରୁହନ୍ତି ସେଇ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିଦେବା। ପରିବାରରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ପରିବାରର ସଭ୍ୟ କୁହାଯାଏ। ପରିବାରରେ ଯେତିକି ବ୍ୟକ୍ତି ରହୁଛନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ପରିବାରର ସଭ୍ୟ, ବୁଝିଲା? ସଭ୍ୟମାନେ ପରିବାର ପାଇଁ କାମ କରନ୍ତି, ପରିବାର ସୁଖ ଦୁଃଖ ଚଳାନ୍ତି। କିଏ ନା ପରିବାରର ମୁଖ୍ୟ ହେଉଛନ୍ତି କିଏ ନା ବାପା। ବାପା ହେଉଛନ୍ତି ପରିବାରର ମୁଖ୍ୟ, ବୁଝିଲା? କିନ୍ତୁ ଜେଜେବାପା ହେଉଛନ୍ତି କ'ଣ ନାମକୁ ମାତ୍ର ମୁଖ୍ୟ। କିଏ ରୁହନ୍ତି ପରିବାରର ମୁଖ୍ୟ ହିସାବରେ ନା ବାପା ରହନ୍ତି। ଜେଜେବାପା ହେଉଛନ୍ତି କ'ଣ ନାମକୁ ମାତ୍ର, ସେ ମୁଖ୍ୟ ହୋଇ ରହନ୍ତି କିନ୍ତୁ କିଛି କାମ ଦାମ କିଛି କରନ୍ତି ନାହିଁ, ହେଲା? ଜେଜେ କାହାକୁ କହିବା ପ୍ରଥମେ ଆମେ ଜାଣିବା। ଜେଜେ କାହାକୁ କହିବା ନା ବାପାଙ୍କର ବାପାକୁ ଆମେ ଜେଜେ ବାପା ବା ଜେଜେ କହିବା, ବୁଝିଲା? ତାପରେ ଜେଜେ ମା କାହାକୁ କହିବା ନା ବାପାଙ୍କର ମାକୁ ଆମେ କ'ଣ କହିବା ଜେଜେମା ବା ମା, ବୁଝିଲା? ତାଙ୍କୁ କୁହାଯାଏ। ସେମାନେ ତମକୁ କ'ଣ ଡାକିବେ ନା ଜେଜେବାପା ତମକୁ ଡାକିବେ ନାତି ନାତୁଣୀ, ଜେଜେମା ବି ଡାକିବେ ନାତି ନାତୁଣୀ, ବୁଝିଲା? ବାପା ଘର ଚଳାଇବାରେ ବାପାଙ୍କର ଭୂମିକା ମୁଖ୍ୟ ଥାଏ, କିନ୍ତୁ ସେ ଯେଉଁ ରୋଜଗାର କରନ୍ତି ସେ କାହା ପରାମର୍ଶରେ ଘର ଚଳାନ୍ତି ନା ତମ ଜେଜେବାପାଙ୍କର ପରାମର୍ଶରେ ତମ ବାପା ଘର ଚଳାନ୍ତି, ବୁଝିଲା? ତାପରେ ମା କ'ଣ କରନ୍ତି? ମା ଘର ଭିତରେ କାମ କରିଥାନ୍ତି, ଘରକୁ ସଫା ସୁନ୍ଦର କରିଥାନ୍ତି, ରୋଷେଇ କରନ୍ତି, ସମସ୍ତଙ୍କର ଯତ୍ନ ନେଇଥାନ୍ତି, ବୁଝିଲା? ତାପରେ ଦାଦା, ଦାଦା କାହାକୁ କହିବା ଶୁଣ ନା, ଦାଦା ହେଉଛନ୍ତି ବାପାଙ୍କର ସାନ ଭାଇକୁ ଦାଦା କୁହାଯାଏ। ସେ ମଧ୍ୟ ଘର ପାଇଁ ଅର୍ଥ ରୋଜଗାର କରି ଜେଜେଙ୍କୁ ଦିଅନ୍ତି। ସେ କାହାକୁ ନା ଘର ପାଇଁ ଟଙ୍କା ରୋଜଗାର କରିକି ଜେଜେ ବାପାଙ୍କୁ ତମର ଦିଅନ୍ତି, ବୁଝିଲା? ଖୁଡ଼ି କାହାକୁ କହିବା ନା ଦାଦାଙ୍କର ସ୍ତ୍ରୀକୁ ଆମେ କହିବା ଖୁଡ଼ି। ଦାଦାଙ୍କର ସ୍ତ୍ରୀ ଖୁଡ଼ି, ସେ ମାଆଙ୍କୁ ଘର କାମରେ ସାହାଯ୍ୟ କରନ୍ତି। ତାପରେ ବଡ଼ ବାପା କାହାକୁ କହିବା ନା ବାପାଙ୍କର ବଡ଼ ଭାଇକୁ କୁହାଯିବ ବଡ଼ ବାପା। ବାପାଙ୍କର ବଡ଼ ଭାଇ ତାଙ୍କୁ କୁହାଯିବ ବଡ଼ ବାପା। ସେ କ'ଣ କରନ୍ତି ନା ତମ ବାପାଙ୍କୁ କାମରେ ସାହାଯ୍ୟ ବି କରନ୍ତି। ତାପରେ ଭାଇ ଭଉଣୀ କାହାକୁ କହିବା ନା ଭାଇ ଭଉଣୀମାନେ ଘର କାମରେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ବୁଝିଲା? ପରିବାର ଆମକୁ କ'ଣ ଶିଖାଏ? ପରିବାର ଆମକୁ ଶୃଙ୍ଖଳା, ସହଯୋଗ, ପରୋପକାର, ସେବା ଭାବ, ବୁଝିଲା, ସମଭାଗିତା ଆଦି ଗୁଣ ଶିଖାଉଥାଏ। ପରିବାର ଆମକୁ ସୁରକ୍ଷା ଦେଇଥାଏ। ସାଧାରଣତଃ ଯୌଥ ପରିବାରରୁ ଆମେ ଏଇସବୁ ଶିକ୍ଷା, ସହଯୋଗ, ଏକତା, ସାମାଜିକତା ଶିକ୍ଷା କରିଥାଉ। ସୁଖୀ ପରିବାର ଆମେ କାହାକୁ କହିବା? ଯେଉଁ ପରିବାରରେ ସର୍ବଦା ସୁଖ ଶାନ୍ତି ରହିଥାଏ, ପରିବାରରେ ସମସ୍ତ ସଭ୍ୟ ସମାନ ସୁବିଧା ସୁଯୋଗ ପାଉଥାନ୍ତି, ତାକୁ କୁହାଯାଏ ସୁଖୀ ପରିବାର। ହେଲା, ସମସ୍ତେ ମନେ ରଖିବ, ଯେଉଁ ପରିବାରରେ ସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ ଓ ଯେଉଁ ସଭ୍ୟମାନେ, ଯେତେ ସଭ୍ୟ ଅଛନ୍ତି ପରିବାରରେ ସମସ୍ତେ ସମାନ ସୁବିଧା ପାଆନ୍ତି, ତାକୁ କୁହାଯାଏ ସୁଖୀ ପରିବାର। ସେହି ପରିବାରକୁ ସୁଖୀ ପରିବାର ବୋଲି କୁହାଯାଏ। ସୁଖୀ ପରିବାରର ସମସ୍ତଙ୍କ ମନ ଖୁସି ଥାଏ। ଆମ ପରିବାର ଭଳି ଆମ ପରିବାରଟା ଆମକୁ କ'ଣ ଭଳି ଲାଗେ ନା ସ୍ୱର୍ଗ ଭଳି ମନ ହୁଏ। ବୁଝିଲା? ଆଜି ତ ଆମର ସରିଗଲା, ତମେ HW କରିକି ଆସିବ, ପ୍ରଶ୍ନାବଳୀ 1 କରିକି ଆସିବ, ହେଲା। ପ୍ରଶ୍ନାବଳୀ 1 ଦେଖ, ମୁଁ ତମକୁ ଆଲୋଚନା କରିଦେଉଛି, ତମେ ଭଲ ଭାବେ ଲେଖିବ। ବାପ ମା ଭାଇ ଭଉଣୀକୁ ନେଇ କ'ଣ ଗଠିତ ନା ପରିବାର ଗଠିତ। ଯେଉଁମାନେ ତୁମଠାରୁ ବଡ଼ ତାଙ୍କୁ କ'ଣ କୁହାଯିବ ନା ଗୁରୁଜନ କହିବା। ଯେଉଁମାନେ ତୁମଠାରୁ ସାନ ତାଙ୍କୁ କହିବା ଲଘୁଜନ। ଗୁରୁଜନକୁ ଡ୍ୟାସ୍ କରିବା ଉଚିତ, ମାନେ ପ୍ରଣାମ କରିବା ଉଚିତ। ଡ୍ୟାସ ଛୋଟ ପରିବାରର ମୁରବୀ ଅଟନ୍ତି ନା ବାପା ଛୋଟ ପରିବାରର ମୁରବୀ ଅଟନ୍ତି। ବୁଝିଲା? ବାପାଙ୍କର ମା କିଏ ନା ବାପାଙ୍କର ମା ଜେଜେମା। ବାପାଙ୍କର ସାନ ଭାଇ କିଏ ନା ବାପାଙ୍କର ସାନ ଭାଇ ଦାଦା। ମାଙ୍କର ଶାଶୁ କିଏ ନା ମାଙ୍କର ଶାଶୁ ହେଉଛନ୍ତି ବୁଢ଼ୀ ମା। ବୁଝିଲା? ବାପାଙ୍କର ବଡ଼ ଭାଇ କିଏ ନା ବାପାଙ୍କର ବଡ଼ ଭାଇ ହେଉଛନ୍ତି କ'ଣ ନା ବଡ଼ ବାପା। ବାପାଙ୍କର ବଡ଼ ଭାଇ ତାକୁ ଆମେ କ'ଣ କହିବା ନା ବଡ଼ ବାପା। ଦାଦାଙ୍କର ପୁଅ କ'ଣ ନା ଦାଦାଙ୍କର ପୁଅ ଭାଇ। ବାପାଙ୍କର ବାପା କ'ଣ ନା ବାପାଙ୍କର ବାପା ହେଉଛନ୍ତି ଜେଜେବାପା। ବୁଝିଲା? ଆଜି ତ ତମକୁ କହିଦେଲି, ପ୍ରଶ୍ନ ଉତ୍ତର ବି କରିଦେଲି, ତମେମାନେ ସବୁ ଲେଖିକି